ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, କ୍ରିଷ୍ଣାର ଉତ୍କଳ ଦିବସ ଦିନ ଗୋଟେ ଡାନ୍ସ ପ୍ରୋଗ୍ରାମ୍ ଥିଲା ସ୍କୁଲରେ, ତ ସମ୍ବଲପୁରୀ ଡାନ୍ସ ତାଙ୍କର ଶିଖେଇଥିଲେ। ତ ସେଥିପାଇଁ ତାକୁ ମୁଁ ସମ୍ବଲପୁରୀ ଗେଟଅପ୍ରେ ରେଡ଼ି କରିକି ସ୍କୁଲକୁ ପଠେଇଥିଲି। ହେଇଗଲୁ ରେଡ଼ି ଡାନ୍ସ ପାଇଁ? ଦେଖି, ଏଇଟା ତୋର ସାଇନ୍ସ ଫେଷ୍ଟ, କ୍ରିସଲିସ୍ ଫେଷ୍ଟ ପାଇଁ ନା କ'ଣ? Live in water.
Late ହେଲାଣି, ଜଲ୍ଦି ଚାଲ।
ହଉ ଚାଲ। ସକ୍ସ ନେଇଛୁ ତ? ତ ସକାଳୁ ସକାଳୁ ଉଠିଲା ମାନେ ଆମର ତରତରରେ ସବୁ କାମ ହୁଏ। ତ ସେଦିନ ବି ଆହୁରି ଅଧିକା କାମ ଥିଲା। ତାକୁ ଏମିତି ଗେଟଅପ୍ରେ ରେଡ଼ି କରିବାର ଥିଲା, ସାଇନ୍ସ ଫେଷ୍ଟ ପାଇଁ ପ୍ରୋଜେକ୍ଟ ନେବାର ଥିଲା। ତ ଏମିତି କରିକି ବାପ ଝିଅ ବାହାରି ଯାଇଥିଲେ। ଯେହେତୁ ସେ ଡାନ୍ସ ଡ୍ରେସ୍ କଷ୍ଟ୍ୟୁମ୍ ପିନ୍ଧିଥିଲା, ତ କାର୍ ନେଇକି ଯାଇଥିଲେ ଆଉ ସ୍କୁଲ ପ୍ରୋଜେକ୍ଟ ବି ନେବାର ଥିଲା। ନେଇକି ପଳେଇ ଆସିଛି ଚା ଆଉ ପୁରୀ ଖାଇବା ପାଇଁ। ଭୋକ ଲାଗିଲା ସକାଳେ ସକାଳେ। ତାପରେ ପୁରୀ ଯେଉଁଦିନ ହେଇଥାଏ, ମାନେ ମୁଁ ତା ପରଦିନ ସେ ବାସି ପୁରୀଟାକୁ ଗରମ ଗରମ ଚାରେ ବୁଡ଼େଇକି ଖାଇବା ପାଇଁ ବଢ଼ିଆ ଲାଗେ। କିଏ କିଏ ଏମିତି ଖାଆନ୍ତି, ଭଲ ପାଆନ୍ତି କେଉଁମାନେ ସେମିତି ଖାଇବା ପାଇଁ? ପରଟା କି ପୁରୀ ଚାରେ କେବେ ବୁଡ଼େଇକି ଖାଇବେ, ବଢ଼ିଆ ଲାଗେ। ପୁରୀ ବଳିଥିଲା ଆକ୍ଚୁଆଲି କ୍ରିଷ୍ଣା ବାର୍ଥଡେ ଭୋଜିରେ। ଆକ୍ଚୁଆଲି ବହୁତ ସାରା ଖାଦ୍ୟ ବଳି ଯାଇଥିଲା, କାହିଁକିନା ବହୁତ ଲୋକ ଆସିନଥିଲେ, ପାଖାପାଖି 15-20 ଜଣ ଲୋକ। ଆଉ ଲଞ୍ଚରେ ମୁଁ ନେଇ ଆସିଥିଲି ପୁରା ସାଧା ସିଧା ଖାଦ୍ୟ, ଗୋଟେ ଅଣ୍ଡା ଆମଲେଟ୍, ମୂଳା ଭଜା ଆଉ ଡାଲି, ଫୁଲ୍ ତାଟିଏ ଡାଲି, କାହିଁକିନା ମୋତେ ଏବେ ଟିକେ ବେଶୀ ବେଶୀ ଡାଲି ଖାଇବାର ଅଛି, ଆଉ ଟମାଟୋ ଖଟା। ଆଉ ଏଠି ଛାତ ଉପରେ ଦେଖିପାରୁଥିବେ, ମୁଁ ଫୁଲ ତୋଳିବା ପାଇଁ ଆସିଥିଲି। ନଜରରେ ପଡ଼ିଲା ଲଙ୍କା ସବୁ ପାଚିଗଲାଣି, ଲେମ୍ବୁ ବି ପାଚିଗଲାଣି, ତେଣୁ ଆକୁ ସବୁ ଆଜି ତୋଳି ନେବା। ତ ଏଇ ଯେଉଁ ଚାଇନା କମଳା, ଆକ୍ଚୁଆଲି ଲେମ୍ବୁ ତ ନୁହଁ, ଏଇଟା ହେଉଛି କମଳା। ଛୋଟ ସାଇଜ୍ର ହିଁ ହୁଏ, ଲେମ୍ବୁ ସାଇଜ୍ର, କିନ୍ତୁ କମଳାଟା ତା ଚୋପାଟା ଦେଖିବେ ଏତେ ପାଚି ହେଇଛି ଯେ ଛିଡ଼େଇଲା ବେଳକୁ ତା ଚୋପାଟା ଛିଡ଼ି ହେଇଯାଉଛି, ମାନେ ବାହାରି ଯାଉଛି ଅଟୋମେଟିକ୍। ଲେମ୍ବୁରେ କିନ୍ତୁ ଚୋପା ସେମିତି ବାହାରେନି। ଆର ଫ୍ଲେଭର୍ ବି ପୁରା କମଳା ଭଳିଆ, ଖାଲି ଛିଡ଼େଇଲା ବେଳକୁ କି ବାସ୍ନା ହେଉଛି। ଆକ୍ଚୁଆଲି ଏଇଟା ଟେଷ୍ଟ ବହୁତ ଖଟା, ମାନେ ବହୁତ ଖଟା ଯାହାକୁ କୁହାଯାଏ। କିନ୍ତୁ ଏଇଟା ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ହିସାବରେ ଲଗେଇ ପାରିବେ ଆଉ ଖାଇ ବି ପାରିବେ, ସରବତ ଫରବତ କରିକି ଭଲ ଲାଗିବ। ଆଉ ଟମାଟୋ ଏଠି ଗୋଟେ ଟିକେ ଟିକେ ୟେଲୋ ହେଇ ଆସିଲାଣି, ତାକୁ ବି ତୋଳି ନେଇଛି। ରଖିଦେଲେ ଲାଲ ହେଇଯିବ, ନହେଲେ ଗଳି ପଡ଼ିବ କେଉଁଠି କେତେବେଳେ। ତ ଗୋଟେ କମଳାକୁ ମୁଁ ଛଡ଼େଇକି ଦେଖାଉଛି। ଏଠି ଦେଖନ୍ତୁ, ଚାଇନା କମଳା କେତେ ସୁନ୍ଦର ଛାଡ଼ି ଯାଉଛି ପାଚିଗଲା ପରେ ତାର ଚୋପାଟା। ପୁରା ବଡ଼ କମଳା ଆମେ ଯେମିତି ଛଡ଼େଇ ଦେଉ, ସେମିତି ଏ କମଳାଟା ବି ଛଡ଼ି ଯାଉଛି। ଆଉ କେତେ ଛୋଟ ଛୋଟ ପିସ୍, କ୍ୟୁଟ୍ କ୍ୟୁଟ୍ କମଳା ସବୁ ବାହାରୁଛି ତା ଭିତରୁ, ଦେଖନ୍ତୁ। ତ ଛାତ ଉପରେ ଯାହା ତ ହେଇଥିଲା ଅଳ୍ପ ଅଳ୍ପ ଟିକେ ଟିକେ ତୋଳିଥିଲି, କିନ୍ତୁ ତାପରେ ମୁଁ ଘର ପଛପଟେ ଯେଉଁ ଅଳିଆ ପଡ଼ୁଛି, ସେଠି ଯେଉଁ ଗୋଟେ ଜାଗା ଫାଙ୍କା ଅଛି, ଗୋଟେ କଲରା ଗଛ ବହୁତ ଦିନରୁ ମୁଁ ଦେଖାଉଥିଲି ଭିଡ଼ିଓରେ ତଳେ ହେଇଛି ବୋଲି, ସେଇଠିକି ଯାଇକି ମୁଁ ଦେଖୁଥିଲି କଲରା ହେଇଛି କି ନାହିଁ। ତ ହଠାତ୍ ନଜରରେ ପଡ଼ିଲା ଦୁଇ ଚାରିଟା କଲରା ବଡ଼ ବଡ଼ ହେଇଯାଇଛି। ତ ସିଧା କିଛି ନ ଭାବିକି ଡିଆଁ ମାରିଥିଲି ଆରପଟକୁ ଆଉ ପାଇଥିଲି ବହୁତ ସାରା କଲରା। ତ ଦେଖିପାରୁଥିବେ କେତେ ଛେନଛେନିଆ ହେଇକି ଏଠି ଗଛଟା ପୁରା ମାତିକି ହେଇଛି ଆଉ ବହୁତ ସାରା କଲରା ଭିତରେ ଅଛି, କିନ୍ତୁ ଜଣା ପଡ଼ୁନଥିଲା ଉପରକୁ। ଭିତରକୁ ଯାଇକି ସେଠି ଖୋଜିଲା ବେଳକୁ ଯାଇ ଜଣାପଡ଼ିଲା ଯେ ସବୁ ଭିତରକୁ ଭିତରକୁ ହେଇଛି ଆଉ କଷି ବି ବହୁତ ସାରା ଆସିଛି। ଦେଖିପାରୁଥିବେ, ଏଠି ଜମା ଜଣାପଡ଼ୁନି କଲରା ଅଛି, କିନ୍ତୁ ବହୁତ ସାରା କଲରା ହେଇଛି। ପୁରା ବଡ଼ ବଡ଼ କଲରା, ମାନେ ମୋ ହାତ ପାପୁଲି ଲମ୍ବାର ଯେମିତି ମାର୍କେଟରେ ମିଳେ। ଦେଖିକି ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଆକ୍ଚୁଆଲି ମୋତେ ଏମିତି ସବୁ ଫୁଲ ଫଳ ତୋଳିବା ପାଇଁ ଗଛରୁ ବହୁତ ବଢ଼ିଆ ଲାଗେ, ଲଗେଇବା ପାଇଁ ଭଲ ଲାଗେ ଆଉ ତୋଳିବା ପାଇଁ ବି ଭଲ ଲାଗେ। ତ ମାଗଣାରେ ଯେହେତୁ ଗୋଟେ ଏମିତି ଅଳିଆ ଗଦାରୁ ମିଳିଗଲା ସବୁ, ତ ବହୁତ ଖୁସି ହେଇକି ମୁଁ ସେଦିନ ସବୁ କଲରା ତୋଳି ଆଣିଥିଲି। ଆକ୍ଚୁଆଲି ଏଇଟା ଆଉ ଜଣଙ୍କର ଜାଗା, କିନ୍ତୁ ତାଙ୍କର ଏମିତି ପଡ଼ିଛି। ତ ସେମାନେ କେଉଁଠିକାର ଲୋକ ଆମକୁ ଜଣା ନାହିଁ। ଆମ ପାଖ ଜାଗାଟା, କିଛି ତାଙ୍କର ଘେରା ହେଇନି, ଲୋକମାନେ ସବୁ ଅଳିଆ ଫଳିଆ ପକାଇ ଦେଉଛନ୍ତି ସେପଟେ। ତ ଆମର ବି ଯେଉଁ ମିସ୍ତ୍ରୀମାନେ ସବୁ କାମ କରୁଥିଲେ, ସେମାନେ ବି କେତେବେଳେ କ'ଣ ଖାଇ ଖୁଆଇକି ତା ପଟକୁ ପକାଇ ଦେଇଛନ୍ତି ସେପଟକୁ। ତ ସେଇଥିରୁ ମଞ୍ଜିରୁ ଏଇ କଲରା ଗଛ ହେଇଯାଇଛି ଆମର ଏଇ ଝରକା ପାଖରେ ପୁରା ବାଉଣ୍ଡ୍ରିକୁ ଲାଗିକି, ଆଉ କାନ୍ଥକୁ ବି ମାତି ଯାଇଛି। ଆକ୍ଚୁଆଲି ଏ ବାଡ଼ିରେ ସାପ ପ୍ରବଳ ଅଛନ୍ତି, ମୁଁ ଦେଖେଇଥିଲି ଭିଡ଼ିଓରେ, ତମ୍ପ ଅଛି ଆଉ ଐରାଜ ବି ଥରେ ଦେଖିଥିଲି, ଭିଡ଼ିଓ କରିପାରିନଥିଲି, ଢମଣା ବି ଅଛନ୍ତି। କିନ୍ତୁ ସେଦିନ ଆଉ ସାପ ଫାପ କଥା ଭୁଲିକି ମୁଁ ପୁରା ଡିଆଁ ମାରିଥିଲି କଲରା ତୋଳିବା ପାଇଁ। ଦେଖ କେତିକି କଲରା ଆଣିଲି, ଦେଖନ୍ତୁ, ଏତିକି କଲରା ଆଜି ବଣରୁ ହାରଭେଷ୍ଟ ହେଇଛି।
କିଲେ। କିଲେ?
ଏଇଠି ଢାଳିଦବା।
ବାପରେ, ଗଣିଲ?
ବଣରୁ ଏତିକି ହାରଭେଷ୍ଟ ହେଇଛି।
ଗଣିଲ କେତେଟା?
ଗଣିବାନି, ଏତିକି କିଲେ ତ ହବ ଆଉ।
କିନ୍ତୁ ଏତିକ ଆମେ ହିଁ ଲଗେଇଲା।
କେତେ ବଡ ବଡ କଲରା ହେଇଛି।
ଆମର ମଞ୍ଜି ପଡ଼ିକି ହେଇଯାଇଛି ଏତେ ବଡ଼ କଲରା।
ତୋର ମଞ୍ଜି ପଡ଼ିଲେ କ'ଣ ହେଲା, ବାଡ଼ିଟା ତ ଲୋକଙ୍କର ନା। କହୁଛି ଆମର ମଞ୍ଜି ପଡ଼ିକି ହେଇଛି।
ହେଲେ ଗଛ।
ଆଉ ଏଇଟା ଗୋଟେ ପିତା ଶାଗ ଦେଖନ୍ତୁ, ମାନେ ଏତେ ବଡ଼ ଗୋଟେ ପିତା ଶାଗର ଗଛ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେଇ ପାଚେରୀ ସାଇଡ଼୍ରେ ହିଁ ହେଇଥିଲା ଏଇଟା, କିନ୍ତୁ ଗୋଟେ ଭଲ ଜାଗାରେ ହେଇଥିଲା ଆମ ପଟକୁ। ତ ମୁଁ ଭାବିଲି ବୋଧେ ବହୁତ ସାରା ଗଛ ହେଇଛି, ଏମିତି ପୁରା ଚାକଡ଼ା ମାରିକି ହେଇଥିଲା। ଯେତେବେଳେ ମୁଁ ତା ମୂଳ ଖୋଜିଲି ଉପାଡ଼ିବା ପାଇଁ, ତ ମୋତେ ଏଇ ଗୋଟେ ମୂଳ ମିଳିଲା, ଆଉ ଆରାମସେ ଉପାଡ଼ି ହେଇକି ପଳେଇ ଆସିଥିଲା। ତାର ଖାଲି ଚେରଟା ହାତେ ଲମ୍ବାର ହେଇଛି, ଦେଖିପାରୁଥିବେ କେତେ ବଡ଼ ଚେରଟା ଭିତରକୁ ମାଟି ଥିଲା। ତ ସେଇଠି ଯେହେତୁ ମାଟିଟା ସବୁବେଳେ ଓଦା ହେଇକି ରହୁଛି, ସେଥିପାଇଁ ପୁରା ବଢ଼ିଆ ସେ ପିତା ଶାଗ ଗଛଟା ହେଇଯାଇଛି। ମାନେ ଆରାମସେ 8-10 ଜଣ ଲୋକଙ୍କ ପାଇଁ ଗୋଟେ ତରକାରୀ ହେଇଯିବ ଏଇ ଶାଗରେ। ତ ଯାହା ହଉ ମିଳିଗଲା ଫ୍ରିରେ ଆମକୁ କଲରା ଆଉ ପିତା ଶାଗ, ଦୁଇଟା ଯାକ ପିତା ଜିନିଷ ମିଳିଗଲା, ହେଲ୍ଦି ଜିନିଷ। ପିଲାବେଳେ ଆମେ ଏଇ ପିତା ଶାଗ କେତେ ତୋଳୁଥିଲୁ ଗଡ଼ିଆ ସାଇଡ଼ରୁ, ପୋଖରୀ ସାଇଡ଼ରୁ, ମୋ ମା ପଠେଇ ଦେଉଥିଲେ। କିନ୍ତୁ ଏବେ ଆଉ ସହରରେ ସେ ଅନୁଭୂତି ହେଇପାରୁନି। ଚାଇନା କମଳା ପଡ଼ୁଛି ଆମର ପଖାଳରେ, ଆଉ ମାଗଣାରେ ମିଳିଯାଇଥିବା ପିତା ଶାଗର ଭଜା, ଗରମ ଗରମ ମାଛ ଭଜା, ପିଆଜ, ପଖାଳ।
ପିତା ପିତା ଲାଗୁଛି।
ପିତାଟା ପିତା ଲାଗିବ ନା ଆଉ କ'ଣ ଖଟା ଲାଗିବ?
ବହୁତ ପିତା।
ତମକୁ କେମିତି ଲାଗିଲା?
ବଢ଼ିଆ। ପିତାଟା
ଅଧିକା ଲାଗୁଛି।
ଅଧିକା ଲାଗୁଛି। ଆଉ ଟିକେ ମାନେ କ'ଣ କହିଲ, ଖସଖସିଆ ହେଇଥାନ୍ତା।
ଖସ ଖସିଆ ନା, ତାର ଯେମିତି ହେଲା ନା, ମୁଁ ତାକୁ ତ ଘୋଡ଼େଇବି ନାହିଁ, ତାର ସେ ଆପେ ଆପେ ସେତିକି ହେଇଛି। ସେମିତି ଖସଖସିଆ କେମିତି ହେବ? ସବୁ ଶାଗ ଖସଖସିଆ ହୁଏନି, ଗୋଟେ ଗୋଟେ ମେଞ୍ଚ ମେଞ୍ଚିଆ ବି ହୁଏ। ଆଳୁ ଦେଇଥିଲେ ଟିକେ ଆଳୁ ସାଙ୍ଗରେ ଭାଜି ଭାଜି ହେଇଥାନ୍ତା, ଖାଲି ଶାଗଟା ବୋଲି ମେଞ୍ଚା ହେଇଗଲା। ଆଉ ଚାଇନା କମଳାକୁ କେମିତି ଦୋଳା ଗଲାଣି ଦେଖ। ତୁ ଖାଇପାରିବୁ ସେଇ ଚାଟିକି ଟିକେ?
ରାଗ। ଏଇଟା ଏତେ ରାଗ ନା ଲଙ୍କାଟା।
ସନ୍ଧ୍ୟାବେଳକୁ ଘରକୁ ଆସିଥିଲେ ମୋର ବଡ଼ବାପାଙ୍କ ଝିଅ ଭଉଣୀ 2 ଜଣ, ତାଙ୍କର ସ୍ୱାମୀ, ତାଙ୍କର ପୁଅ ଝିଅ ସମସ୍ତେ।
ରଶ୍ମି ଆଣ୍ଟି ବି ବ୍ଲଗ୍ କରୁଛି।
ତ ମାମା ମୋର ବ୍ଲଗ କରୁଛି, ମୁଁ ତାର ବ୍ଲଗ କରୁଛି।
ବ୍ଲଗ ଭିତରେ ବ୍ଲଗ।
ଆଉ ଆମର ଭିଣେଇ ଭାଇ ପୁରା ଆସି ବସି ଯାଇଛନ୍ତି। ଆରମ୍ଭ ହେଇଛି। ସୁନାରୀ ବାଥରୁମ୍ ଯାଇଥିଲା, ମୁଁ ଜାଣିଥିଲି ସୁନାରୀ ବାଥରୁମ୍ ତୁ ଆଗେ ଧରିଦେଇଛୁ ନା? ଦେଖ ଦେଖ, ସେ ବ୍ଲଗ କଲାଣି। ସେ ମତେ ଟିକେ ହେଲ୍ପ କରୁନାହାନ୍ତି ମାନେ କି ଖାଲି ଚିଲଉଛି। ନା ନା, ତୁ ବି
ଦଉନୁ, ତୁ ଆସିବୁ ତାକୁ ପିଇସାର କରିଦବ।
ନାଇଁ, କାର୍ଟୁନ ଲାଗିଛି, କାର୍ଟୁନ ଦେଖ, କାର୍ଟୁନ, କାର୍ଟୁନ ଦେଖ, କାର୍ଟୁନ ଦେଖ। ଆମର ହାଏ, ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଆ ବ୍ଲଗର ଗାୟତ୍ରୀ ୱିଥ୍ ଫ୍ୟାମିଲି ତାଙ୍କ ଘରେ। ତ ଆପଣମାନେ ଆମକୁ ଦେଖନ୍ତୁ, ଆମେ ତା ଘରେ କ'ଣ ସବୁ କରୁଛୁ ଦେଖନ୍ତୁ। ଆଉ ଦିଟା ଦୁଷ୍ଟ ପିଲାକୁ, ମାମା ଟିକେ ଦୁଷ୍ଟ ପିଲା ଦିଟାକୁ ଦେଖେଇଦେବୁ। ଆଉ ଦୁଷ୍ଟ ପିଲାଟା ମୋ ମୋବାଇଲ ଛଡ଼େଇ ସିଏ ବି ଭିଡ଼ିଓ କରୁଛି। ଏ ପିଲାଟାକୁ ଟିକେ ଦେଖ। ମୋ ପୁଅକୁ ନା ଭିଡ଼ିଓ ମାମା ଦେଖ ଦେଖ, ମୋ ପୁଅ। ରେଷ୍ଟୁରାଣ୍ଟ ଆଜି କ'ଣ ବନିଛି? ମଞ୍ଚୁରିଆନ ବନିଛି, ମଞ୍ଚୁରିଆନ ସବୁ ବନିଛି। ତ ଏବେ ମଞ୍ଚୁରିଆନ ଫଞ୍ଚୁରିଆନ ଖିଆଯିବ। ବଢ଼ା ଚାଲିଲାଣି ଜୋରସୋର ପୁରା। ଇଏ ତାର କିଚେନ୍।
ବହୁତ ଭଲ ଲାଗିଥିଲା। ମୋ ଭଉଣୀ ଭିଣେଇ ସବୁ ଆସିକି ବୁଲିକି ଯାଇଥିଲେ, ବହୁତ ଖୁସି ଲାଗିଥିଲା। ଆକ୍ଚୁଆଲି ସେମାନେ ଘର ପ୍ରତିଷ୍ଠାରେ ଆସିପାରିନଥିଲେ, ତାର ପୁଅ ଦେହ ଖରାପ ଥିଲା ବୋଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ବାଏ ବାଏ।